ମଣ୍ଡପରେ ଅଷ୍ଟମୀ, ପୀଠରେ ନବମୀ, ସବୁଠି ପୂଜାର ଉତ୍ସାହ। ଭକ୍ତଙ୍କ ଗହଣରେ ଜଗଜ୍ଜନନୀ ମା। ଚାଲିଛି ପୂଜା ଅର୍ଚ୍ଚନା, ହୋମଯଜ୍ଞ। ଘଣ୍ଟ, ଶଙ୍ଖ, ହୁଳୁହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ସବୁଠି ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। ନବରଙ୍ଗପୁର ଉମରକୋଟ ସହର ଗୁଲିପାଟଣା ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଦେଖିବା ପାଇଁ ମାଆଙ୍କର ଛବ ବର୍ଷକୁ ଥରେ ମା ଆସୁଛନ୍ତି ଧରାପୃଷ୍ଠକୁ। ଆଉ ଗୁଲିପାଟଣାରେ ଆମେ ଏବେ ଅଛୁ। ଭଲ ସାଜସଜା ଇଏ ତାର ମୂର୍ତ୍ତି ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ସମସ୍ତେ ଆମେ ଆସିଛୁ, ପରିବାର ସବୁ ଆସିଛୁ, ବୁଲାବୁଲି କରିକି ତାପରେ।
ରାଜଧାନୀ ଭୁବନେଶ୍ୱରରେ ମାଙ୍କ ପୂଜା ପାଇଁ ସଜେଇ ହୋଇଛି ତୋରଣ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପୁରା ପରିବେଶ। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି।
ଆଜି ମାଆଙ୍କର ହେଉଛି ମହାଗୌରୀ ପୂଜା। ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ଆମେ ମୃନ୍ମୟୀ, ମାନେ ଯେଉଁ ମଣ୍ଡପରେ ଯେଉଁଟା ହୁଏ ସେଇଟା ଆମେ ମୃନ୍ମୟୀ କୁହନ୍ତି। ପୀଠରେ ଯେଉଁ ହୁଏ ତାକୁ ପୀଠାଷ୍ଟମୀ କୁହନ୍ତି। ତ ମାଆଙ୍କର ପୀଠରେ ଆଜି ନବମୀ, ଆଜି ହେଉଛି ମଣ୍ଡପରେ ହେଉଛି ଅଷ୍ଟମୀ ପୂଜା। ତ ମା କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ ଆଉ ଏମିତି ସମସ୍ତେ ଖୁସିରେ ରୁହନ୍ତୁ।
ଏପଟେ କଟକରେ ପ୍ରଥମ ଥର ଦେଖିବାକୁ ମିଳିଛି ମା ଦୁର୍ଗାଙ୍କ କାଚ ମେଢ଼। ସୁନା ଚାନ୍ଦିର ପ୍ରତିଯୋଗିତା ମଧ୍ୟରେ କଟକରେ ଅନ୍ୟତମ ଆକର୍ଷଣୀୟ ହୋଇଛି ରାଉସପାଟଣା ପୂଜା ମଣ୍ଡପରେ ମାଙ୍କ କାଚ ମେଢ଼। 750 ଖଣ୍ଡ କାଚରେ ତିଆରି ହୋଇଥିବା ମେଢ଼ କାଚର ଓଜନ ପ୍ରାୟ 1.5 କ୍ୱିଣ୍ଟାଲରୁ ଅଧିକ। ଏହାସହ ମାଙ୍କ ବିଭିନ୍ନ ଅଳଙ୍କାର 50 କେଜି ଚାନ୍ଦିରେ ନିର୍ମିତ ହୋଇଛି।
କାଚ ଆମର 750 ପିସ୍, 8ରେ 10 କାଚ, 750 ପିସ୍କୁ କାଟିକି ଟିକ୍ ଟିକ୍ କରି 3000 4000 ପାଖାପାଖି କାଚ ଏଠି ଲାଗିଛି, କଟ୍ ପିସ୍ ହେଇ ଲାଗିଛି। ଏବଂ ତା ସାଙ୍ଗରେ ଫେବ୍ରିକେସନ୍ କାମ ବି ହେଇଯାଇଛି, ପ୍ଲାଏ ଲାଗି ସବୁ ଲାଗିଛି, ଥର୍ମାକୋଲ ଉପରେ ହେଇଛି। କାଚର ସମସ୍ତ ଓଜନ ହେବ ପ୍ରାୟ ପାଖାପାଖି 2 କ୍ୱିଣ୍ଟାଲ ପାଖାପାଖି ଆମର ମେଢ଼ର ଓଜନ ହେଇଯିବ। ତେଣୁ ତାକୁ ଆମେ ତ ସେଇ ପାଇଁ ଚିନ୍ତାଧାରା କଲୁ ଯେ ଏଥରକ ନୂତନ ନୂତନ ଆମେ କଟକ ସହରରେ ଦେଖେଇବା।
କେନ୍ଦୁଝର ପୁରୁଣା ବଜାର ଦୁର୍ଗା ମଣ୍ଡପରେ ଧୁମଧାମରେ ଚାଲିଛି ପୂଜା। ରାଜା ରାଜୁଡ଼ା ଅମଳରୁ ଚାଲିଆସିଥିବା ଏହି ମଣ୍ଡପରେ ଚଳିତ ଥର ମଧ୍ୟ ମାଙ୍କର ସମ୍ପୂର୍ଣ୍ଣ ରୀତିନୀତିର ସହ ପୂଜା ଅର୍ଚ୍ଚନା କରାଯାଉଛି। ରାଜାଙ୍କ ଆଜ୍ଞା ପାଇ ବଳଦେବଜୀଉ ମନ୍ଦିର ସମ୍ମୁଖ ପୂଜା ମଣ୍ଡପରେ ମାଙ୍କ ପୂଜା କରାଯାଉଛି।
ବହୁତ ଖୁସି ଆମେ। ସଂସାର ମଙ୍ଗଳ ପାଇଁ ଏଇ ବ୍ରତ ବନ୍ଧାଯାଏ। ମେନ୍ କରି ଘର ପରିବାର ମଙ୍ଗଳ ପାଇଁ ବ୍ରତ ବନ୍ଧାଯାଏ। ବର୍ଷରେ ଥରେ ମାଆଙ୍କର ଆଗମନ ହେଇଥାଏ, ସେଥିପାଇଁ ଆମେ ସବୁ ଶ୍ରଦ୍ଧାର ସହ ଏଠିକି ଆସିଛୁ। ମାଆଙ୍କର ଦର୍ଶନ କରିକି ବ୍ରତ ବାନ୍ଧିକି ଏବେ ଯାଉଛୁ।
ପୁରୀ ସହରର ବିଭିନ୍ନ ମଣ୍ଡପରେ ମହାଅଷ୍ଟମୀ ପୂଜା ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ନବମୀ ପାଳନ କରାଯାଉଛି। ପୁରୀରେ ତ୍ରିଦିନାତ୍ମକ ଗୋସାଣୀ ପୂଜାର ପରମ୍ପରା ରହିଛି। ସେପଟେ ଶ୍ରୀମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଷୋଳପୂଜା ଚାଲିଛି।
ଇଏ ତ ଆମର ବହୁ ପରମ୍ପରା ରହିଛି ବହୁ ଯୁଗରୁ ଯେ ମା ଆସିବେ, ଆବିର୍ଭାବ ହେବେ, ଦୁଷ୍ଟ ନାଶିବେ। ଆଉ ତେଣୁ ଆମର ଗୋଟେ ସେଇ ଦିନକୁ ସମସ୍ତେ ଚାତକ ପକ୍ଷୀ ପରି ଚାହିଁକି ରହିଥାଉଁ ଯେ ଆସିଲେ ମା ମାନେ ଧରାର ଅବତରଣ କଲେ ଆମମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ।
ଏପଟେ ଯାଜପୁର ବ୍ୟାସନଗରରେ 7ଟି ପୂଜା ମଣ୍ଡପରେ ମହାଅଷ୍ଟମୀ ପୂଜା କରାଯାଉଛି। ମୁଣ୍ଡମାଳ, ଚୋରନା, ବସ୍ଷ୍ଟାଣ୍ଡ, ରାଇସ୍ ମିଲ୍, ନହକା ଆଦି ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି।
ବହୁତ ଖୁସି ଲାଗୁଛି ଆଜି ମାଆଙ୍କ ପାଖକୁ ଆସିକି। ସବୁ ବର୍ଷ, ପ୍ରତିବର୍ଷ ଆମେ ଏଇଠିକି ଆସୁ, ପୂଜା କରୁ, ଭୋଗରାଗ କରିକି ଗଲୁଣି ଆଉ ପୁଷ୍ପାଞ୍ଜଳି ବି ଦେଲୁ। ବହୁତ ଖୁସି ଲାଗିଲା ମାଆଙ୍କ ପାଖରେ, ମାଆଙ୍କ ଚରଣ ଦର୍ଶନ କରିକି ବହୁତ ଖୁସି ଲାଗେ ଏଇଠି।
ଜମୁଛି ପାର୍ବଣର ମାହୋଲ। ଗାଁରୁ ସହର ସବୁଠି ପୂଜାକୁ ନେଇ ଉତ୍ସାହ ଦେଖିବାକୁ ମିଳୁଛି। Bureau report, Kanak news.